ଏଠି ବାଲିଗୁରା ବହୁତ ସରୁ ସରୁ ବାଲିଗୁରା। ଯାହା ବି ହଉନା କାହିଁକି, ରାମଙ୍କର ଅସ୍ତିତ୍ୱ ଅଛି, ରହିଛି, ରହିଥିବ। ଓକେ, ତାହେଲେ କ'ଣ ଖାଇବା? ଠିକ୍ ଅଛି, ଆମେ ଖାଇବୁ, କ'ଣ କିଣାକିଣି କରିବୁ, ହେଲା। ଖାଇବୁ, କ'ଣ କିଣାକିଣି କରିବୁ, ତାପରେ ଯିବୁ ଆଉ।
मूंगा वाला ये पन्ना पन्ना श्रीलंका पत्थर पन्ना वाला। ये सालग्राम पत्थर सर, पूजा वाला पत्थर ये सब।
How much price?
50 रुपये एक।
ये बड़ा होगा?
ये मोती, सच्चा मोती।
नहीं ना, ये सालग्राम बड़ा होगा?
बड़ा नहीं, ये सेम साइज, बड़ा नहीं।
बड़ा नहीं होगा।
40 40।
सालग्राम तो बड़ा हो जाएगा ना बस बस ले।
भैया, ये मोती वाला का मोती, सच्चा मोती, ये मूंगा।
ये प्राइस कितना मोती का? मोती का प्राइस?
ये पन्ना पन्ना का?
है जी।
ये पन्ना है ना?
हाँ, पन्ना पन्ना वाला पत्थर, श्रीलंका पत्थर।
श्रीलंका पत्थर।
ଶ୍ରୀଲଙ୍କା ପ୍ରାୟ ଏଠୁ 20 କିଲୋମିଟର। ସିଧା ଯଦି ଆପଣ ବୋଟ୍ରେ ଯାଉଛନ୍ତି, ବାଇ ସିପ୍ରେ ଯାଉଛନ୍ତି, ଶ୍ରୀଲଙ୍କା ପାଇପାରିବେ। 20 କିଲୋମିଟର ପରେ ଶ୍ରୀଲଙ୍କା ପଡ଼ିବ। ତ ଶ୍ରୀଲଙ୍କାର ଲାଇଟ୍ ହାଉସ୍ ଦେଖାଯାଏ ପ୍ରାୟ ରାତି ସନ୍ଧ୍ୟା 7ଟା ବେଳେ ଯଦି ରହିବେ, ଶ୍ରୀଲଙ୍କାର ଲାଇଟ୍ ହାଉସ୍ ଦେଖିପାରିବେ। ଏଠୁ 20 କିଲୋମିଟର ଶ୍ରୀଲଙ୍କା। ହାଏ। ତ ରାମ ସେତୁକୁ ଆଲାଉ ନାହିଁ ଟୁରିଷ୍ଟମାନଙ୍କୁ ଯିବା ପାଇଁ। ଇଚ୍ଛା ଥିଲା ରାମ ସେତୁ ଯିବି ବୋଲି। ତ ଯେତେବେଳେ ବି ଆମେ ଯିବା ଶ୍ରୀଲଙ୍କା, ଦେନ୍ ସେତେବେଳେ ରାମ ସେତୁ ସାୟଦ ଦେଖି ହେବ, ହେଲା। ହେଲାଣି ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଜାଗା ବହୁତ ସୁନ୍ଦର, ବହୁତ ସୁନ୍ଦର। ପୁରୀ ବି ବହୁତ ସୁନ୍ଦର ଏ ଜାଗା, ଯେଉଁଠି ରାମଙ୍କର ଅସ୍ତିତ୍ୱ ଆଜି ପର୍ଯ୍ୟନ୍ତ ରହିଆସିଛି, ନାଁରେ ରାମ ସେତୁ। ଠିକ୍ ଅଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି କ'ଣ ଅଛି ଦେଖିବା। ଏହାପରେ ପଞ୍ଚମୁଖୀ ହନୁମାନ ଆସିବ। ପଞ୍ଚମୁଖୀ, ଯେଉଁଠି ରାମଙ୍କୁ ଦର୍ଶନ ଦେଇଥିଲେ ପଞ୍ଚମୁଖୀ ହନୁମାନ, ସେଇଟା ମଧ୍ୟ ଦେଖିବା। ପୁରା ବଡ଼ କାଠଟା ଆସି ଭାସିକି ଲାଗିଛି ନା, ଏମିତି ଲାଗିଛି ଧନୁଷ କୋଡ଼ି, ହେଲା। ଏଠି ଆସିଲେ ଆପଣ କିଛି ଅସୁବିଧା ଗାଡ଼ି ଫାଡ଼ି ମିଳିଯିବ, କିଛି ଅସୁବିଧା ନାହିଁ। ଏଇଟା ପ୍ରାୟ ରାମେଶ୍ୱରମଠୁ 25-20 କିଲୋମିଟର ରହୁଛି। ଆପଣ ସେଇଠୁ ବାଇ ବସ୍ରେ ଆସିବେ, ଅଟୋ ଫଟୋ କରିକି ଆସିପାରିବେ। ବହୁତ ଫେୟାର ନେଇଯାଉଛନ୍ତି, ହେଲା। ଆପଣ ଡାଇରେକ୍ଟ ଆସିବେ ବସ୍ରେ, କାର୍ ଆସିପାରିବେ, କିଛି ଅସୁବିଧା ନାହିଁ। ଆଜି ପାଇଁ ଏଇ ଭିଡ଼ିଓରେ ଆଜି ଏତିକି ଥିଲା ରାମେଶ୍ୱରମ ଭିଡ଼ିଓ ଆଉ ଧନୁଷକୋଡ଼ି, ରାମ ସେତୁ। ରାମ ସେତୁ ତ ଯାଇ ହେଲାନି ଦେଖିବା ପାଇଁ, ତ ଲାଷ୍ଟ ରାମ ସେତୁ ଥିଲା ଏଇଟା, ହେଲା। ଧନୁଷକୋଡ଼ିରେ ମୁଁ ଏଇ ଭିଡ଼ିଓଟି ଶେଷ କରୁଛି। ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କୁ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିଲେ ଆପଣ ଦେଖିପାରିବେ। ଯଦି ଆପଣ ମୋ ଭିଡ଼ିଓରେ ନୂଆ ହେଇଥାନ୍ତି ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ଆଣିବି ଦେଖିପାରିବେ। ତ ଆଗକୁ କିଛି ଦିନ ଗଲେ ମୁଁ ଶ୍ରୀଲଙ୍କା ଯିବି, ଶ୍ରୀଲଙ୍କା ଗଲେ ନୂଆ ଭିଡ଼ିଓ ନେଇ ଆସିବି। ତ ଏଇ ଭିଡ଼ିଓ ଆଜି ପାଇଁ ଏତିକି ଥିଲା, ରହୁଛି। ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ପାଣି ଆସିକି ପୁରା ବାଜୁଛି, ଦେଖନ୍ତୁ। ଗୋଟେ ବଡ଼ ଢେଉ ଆସିବ, ଆମକୁ ଓଦା କରିଦେବ, ହେଲା। Wait and watch.
ପୁରା ଶାନ୍ତ ଅଛି, ତଥାପି ବେଶୀ ବଡ଼ ନାହିଁ ପାଣି। ଦେଖନ୍ତୁ କୋଉ ପର୍ଯ୍ୟନ୍ତ ଆସିଯାଉଛି ହେଲା। ବହୁତ ମଜା ଲାଗୁଛି ଆସି ଏଠି। ଓ ମାଇ ଗଡ୍, ଇଚ୍ଛା ହେଉଛି ଶ୍ରୀଲଙ୍କା ପଳେଇବାକୁ। ପାଣି ପୁରା ଏଇ ଯାଏଁ ଆସିଛି ଦେଖ ହେଲା। ଏଠି ବହୁତ ପିଲା ଆସୁଛନ୍ତି ଦେଖିବା ପାଇଁ, ଲଭର୍ସ ମାନେ ବହୁତ ଆସୁଛନ୍ତି। ଆଇ ଆମେ ଯୋଉଠି ବସିଛୁ ସେଇଟା ହେଉଛି ବହୁତ ଡେଞ୍ଜର ପଏଣ୍ଟ ହେଲା। ଏଇଠି ଗୋଡ଼ ଖସିଲେ ଆଉ ମିଳିବା ମୁସ୍କିଲ। ତଥାପି ମୁଁ ଡରେନି କାହାକୁ, କାରଣ ଆମେ ବି ସାହାଯ୍ୟ ଲୋକ ତ ହେଲା। ଏଠି ଯଦି ଆପଣ ଖସିଲେ ପାଇବନି, ସିଧା ସମୁଦ୍ର ଭିତରୁ, କାରଣ ଏଠି କୂଳ ହିଁ ନାହିଁ ହେଲା। ତ ବହୁତ ଢେଉ ଅଛି, ଆଉ ମୋତେ ତ ଡର ହିଁ ଲାଗେନି, ସତରଙ୍ଗା ଖିଲାଡ଼ି ମୁଁ ନା, ସେଥିପାଇଁ ହେଲା। ତ ଏଇଠି ବସିବାର ମଜା ଗୋଟେ ଅଲଗା ପ୍ରକାର, ପୁରା ଅଲଗା ପ୍ରକାର। ଆଉ କାହା କଥା କିଛି ବୁଝି ହଉନି କ'ଣ କହୁଛନ୍ତି କିଏ। ଏନାକଡ଼ ଉନ୍ତୁଡ଼ୁ ଉନ୍ତଡ଼ା ହେଲା। ମଜା ଅଲଗା ପ୍ରକାର ହେଲା। ଯଦି କେବେ ଆସିନାହାନ୍ତି ଭିଜିଟ୍ କରନ୍ତୁ, ବେଷ୍ଟ ପ୍ଲେସ୍, ଇଣ୍ଡିଆର ମୋଷ୍ଟ ମାନେ ବ୍ୟୁଟିଫୁଲ୍ ପ୍ଲେସ୍ ହେଲା। ରାମେଶ୍ୱରମ, ଧନୁଷକୋଡ଼ି ଆଉ ରାମ ସେତୁ କେତେ କ'ଣ ଅଛି ଦେଖିପାରିବେ। ସମସ୍ତେ ଯାଉଛନ୍ତି ବଦ୍ରିନାଥ, କେଦାରନାଥ ଏରା ସବୁ ଯାଉଛନ୍ତି, କିନ୍ତୁ ରାମେଶ୍ୱରମ ଭୁଲିଗଲେଣି। ରାମେଶ୍ୱର ଭଳିଆ ପ୍ଲେସ୍ ପାଇବେ ନାହିଁ ହେଲା। Most beautiful India. ଆଉ କ'ଣ ଦେଖିବେ, ଯାହା ଇଣ୍ଡିଆର ଅଛି ଆଉ କେଉଁଠି ହିଁ ନାହିଁ ହେଲା। ଚାଲନ୍ତୁ, ଏଥର ଯିବାର ସମୟ ହେଇଯାଇଛି, ଚାଲ। ଏଇଠି ପାଣି ବହୁତ ଜୋରେ ଫ୍ଲୋ ହେଇକି ଆସୁଛି, ମାଡ଼ ହେଉଛି, ଦେଖନ୍ତୁ ପୁରା ପାହାଚରେ ମାଡ଼ ହେଉଛି। ୟା ତଳେ ହିଁ ଅଛି ରାମ ସେତୁ, ଯୋଉଟା ଆମ ଧନୁଷକୋଡ଼ିଟି ଭାଙ୍ଗିଛି ହେଲା, ୟା ତଳେ ହିଁ ଅଛି ରାମ ସେତୁ।